ଦିଲ୍ଲୀରୁ ପଲ୍ଲୀ ଛାତ୍ର ହଉଛନ୍ତି ହଟହଟା। ଗୋଟେ ପଟେ ଛାତ୍ରଙ୍କୁ ହଉଛି ଆକ୍ରମଣ, ଅନ୍ୟ ପଟେ ସରକାର କିମ୍ବା ମନ୍ତ୍ରୀ ରହୁଛନ୍ତି ଚୁପ୍। ମୋ ସିଧାସଳଖ ମୋ ଚିତ୍ର ଦେଖିବା ପାଇଁ ସହଯୋଗ କରି ସିଧାସଳଖ ଚିତ୍ର ଦେଖିବେ କିଭଳି ଭାବେ ତୀବ୍ର ସନ୍ତୋଷ ପ୍ରକାଶ କରୁଛି। ଯେଭଳି ଭାବେ ଗୋଟେ ପଟେ ଆକ୍ରମଣ ହଉଛି, ସୋନମ ୱାଙ୍ଗଚୁକଙ୍କ ଉପରେ ଆକ୍ରମଣ ହଉଛନ୍ତି, ଯାହାକି ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, ସରକାର ସାଜିଛନ୍ତି। ଅନ୍ୟ ପଟେ ଦେଖିବାକୁ ଗଲେ ମୋ ସହଯୋଗୀ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ବିରୋଧର ସ୍ୱର ଉଠୁଛି, ତେଜୁଛନ୍ତି ଛାତ୍ର ସଂଗଠନର ଏବଂ ଗୋଟାଏ ପଟେ ସେ ଦିଲ୍ଲୀର ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଭାବେ ଆକ୍ରମଣ ହଉଛି, ତାକୁ ନିନ୍ଦନୀୟ ଖବର ହେଉଥିବା ଦ୍ୱାରା ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କଥା ହେବା, ସେ କଣ କହୁଛନ୍ତି। ଛାତ୍ରଙ୍କୁ ଆକ୍ରମଣ ହଉଛି, ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ହଉଛି, ମନ୍ତ୍ରୀ ସେଇଠି ଚୁପ୍ ରହୁଛନ୍ତି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ମନ୍ତ୍ରୀ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନ୍ଦୋଳନ କରୁଛନ୍ତି। ଦିନେ ମନ୍ତ୍ରୀ ଥିଲା, ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ପଢିକିରି ଆଜି ଶିକ୍ଷାମନ୍ତ୍ରୀ ହେଇଛନ୍ତି। ଆମେ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ର ଶକ୍ତି ମାନେ ଆନ୍ଦୋଳନ କରୁଛୁ। ଛାତ୍ରମାନଙ୍କ ଦୁଃଖ ବୁଝ, ଛାତ୍ରମାନଙ୍କ ହତ ହଉଛନ୍ତି, ଏ ଚଳିବ ନାହିଁ। ଦିନେ ଥିଲା ମନ୍ତ୍ରୀ, ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ପାଠ ପଢି ପାସ୍ ଆଉଟ୍ ହେଇଛନ୍ତି। ଛାତ୍ର ରାଜନୀତି କ୍ୟାରିୟର ଆରମ୍ଭ କରି ପ୍ରେସିଡେଣ୍ଟ ପଦ ହାରିକିରି ଛାତ୍ର ରାଜନୀତି କାର୍ଯ୍ୟ କରି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଚାହୁଁଛୁ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ କିଛି, ନମ୍ବର 1 ଶିକ୍ଷାମନ୍ତ୍ରୀ ହେଲେ କିଛି ନାହିଁ, କିନ୍ତୁ ଆପଣ ଯୋଉ କରିଛନ୍ତି, ଛାତ୍ରମାନଙ୍କ ଭବିଷ୍ୟତ ଖେଳ ଚଳିବ ନାହିଁ। ଛାତ୍ରମାନଙ୍କ ନ୍ୟାୟ ଦରକାର। ଆମର ଆଜି ଉତ୍କଳ ବିଦ୍ୟାଳୟ ଛାତ୍ର ସଂଗଠନ ତରଫରୁ ଆମେ ଦାବି କରୁଛୁ, ଛାତ୍ରଛାତ୍ରୀ ପାଇଁ ନ୍ୟାୟ ଦଉ। ଏବେ ଆଜ୍ଞା ବ୍ରିଟିଶ ଶାସନ ଚାଲିଛି। ଆମେ କରେ ଆମ ପିଢି ଦେଖିନଥିଲା ବ୍ରିଟିଶ ସରକାର ଶାସନ, ଏବେ ଚାଲିଛି ବ୍ରିଟିଶ ଶାସନ। କାହିଁକି ଦେଖନ୍ତୁ, ଦୁର୍ନୀତି ଚାଲିଛି, ଅନ୍ୟାୟ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ତାପରେ ବାକି ରହିଲା ଆମର ଖାଲି ସ୍ୱାଧୀନତା ଦେଖିବାକୁ। ଆଜ୍ଞା, ସ୍ୱାଧୀନତା କେବେ ଦେଖିବୁ?
ଗୋଟେ ପଟେ କଥା ଉଠୁଛି, ସରକାର ଯେତେବେଳେ ଶାସନକୁ ଆସିଥିଲେ ସେତେବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସବୁ କଥା ଶୁଣିବେ ବୋଲି କହିଥିଲେ। ଏବେ କିନ୍ତୁ ଅତ୍ୟାଚାର ଉପରେ ଅତ୍ୟାଚାର କରୁଛନ୍ତି।
ଦେଖନ୍ତୁ, ସରକାର ମିଛ ପ୍ରତିଶ୍ରୁତି ଦେଇକିରି ଭାରତର ସରକାର ଗଢିଛନ୍ତି। ଲୋକ ଛାତ୍ରଛାତ୍ରୀ ମାନେ ଯୁବ ଶକ୍ତି, ଛାତ୍ର ଶକ୍ତି ଭୋଟରେ ଜିତିଛନ୍ତି। ଏଇଟା ପୁରା ଅନ୍ୟାୟ। ଏଇନା ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ଖାଲି ସରକାର ବହୁତ ଦିନ ରହିବ ନାହିଁ, ଭୁଷୁଡି ପଡିବ। ଆମ ଛାତ୍ରଛାତ୍ରୀ ଛାତ୍ର ସଂଗଠନ ତରଫରୁ, ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଦାବି, ଏଇଠୁ ପଲ୍ଲୀରୁ ଦିଲ୍ଲୀ ଯାକେ ସ୍ୱର ଉଠିବ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଇସ୍ତଫା ନଦେଲେ ଛାତ୍ରଛାତ୍ରୀ ମାନଙ୍କ ଡାକ ଉଠିବ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆଉ ଜଣଙ୍କଠୁ ମଧ୍ୟ କଥା ହେବା, ସେ କଣ କହୁଛନ୍ତି ପଚାରିବା। ଭାଇ, କଣ କହିବେ ଆପଣ? ଗୋଟେ ପଟେ ୱାଙ୍ଗଚୁକଙ୍କୁ ଉଠେଇ ନେଲେ ପୋଲିସ, ଅନ୍ୟ ପଟେ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ଏଇଟା କେତେ ଶୋଷଣ କରୁଛନ୍ତି ସରକାର?
ଗୋଟେ ଦେଶର ଭବିଷ୍ୟତ ହଉଛନ୍ତି ତାର ଛାତ୍ରଛାତ୍ରୀ ମାନେ। ଯେତେବେଳେ ଛାତ୍ରଛାତ୍ରୀ ମାନେ ନିଜର ନ୍ୟାଯ୍ୟ ଦାବିକୁ ନେଇକି ସରକାରଙ୍କୁ ପ୍ରଶ୍ନ କରିବାକୁ ଯାଇଥିଲେ, ସେତେବେଳେ ସରକାର ତାର ପ୍ରତି ଉତ୍ତରରେ ସେମାନଙ୍କୁ ଲାଠି ଦ୍ଵାରା ମାଡ଼ ମାରିଥିଲେ। କିଛି ନାରୀ ମାନଙ୍କୁ ଅସଦାଚରଣ ବି ହେଇଥିଲା ସେଠି। ତ ଏଇଟା ଭଲ କଥା ନୁହଁ। ଗୋଟେ ମାନେ ଶୈକ୍ଷିକ ବାତାବରଣର ସବୁ ୟୁନିଭର୍ସିଟି ହଉ କି ସବୁ କ୍ୟାମ୍ପସ ହଉ, ଯୋଉଠି ପିଲାମାନେ ପାଠ ପଢିବାକୁ ଯାଆନ୍ତି। ଆମେ ଏଠି ଆସୁଛୁ ପିଜି କରିବାକୁ, 2 ବର୍ଷ ପଢାପଢି କରିବୁ, ପ୍ରିପାରେସନ କରିବୁ ନେଟ୍ ପାଇଁ, କିନ୍ତୁ ଯେତେବେଳେ ଏକ୍ଜାମ ଦେବାକୁ ଯିବୁ, ଆମେ ଦେଖିବୁ ଯେ ପେପରଟି ଲିକ୍ ହେଇଯାଇଛି। ତ ଭାଇ, ଆମର ମାନେ ପରିଶ୍ରମଟା ବୃଥାରେ ଯିବ ନା। ଯାହାର ପଇସା ସେ 4 ଲକ୍ଷ ଟଙ୍କାରେ ଜେଆରଏଫ ର ଆନ୍ସର କି ନେଇ ଆସୁଛି, ଯାହାର ପଇସା ନାହିଁ ସିଏ ପଢାପଢି କରିକି ବି କିଛି ମାନେ ପାଇପାରୁନି କି ସେ କଟଅଫ ପର୍ଯ୍ୟନ୍ତ ଛୁଇଁ ପାରୁନି। ତ ଏଇଟା ଭାଇ ଗୋଟେ ଭଲ ଜିନିଷ ନୁହଁ, ଯେହେତୁ ଏଇଟା ଗୋଟେ ଅନ୍ୟାୟ ଜିନିଷ। ତ ଆମେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମାନେ ଏଠି ଏକତ୍ରିତ ହେଇଛୁ। ଆମେ ଗୋଟେ ମେସେଜ ଦବୁ ସରକାରକୁ ଯେ ନାଇଁ, ଆମ ବିଶ୍ୱବିଦ୍ୟାଳୟ ବି କୋଉଠୁ କମ ନୁହେଁ।
ଗୋଟାଏ ପଟେ ଭାଇ ଯଦି ଦେଖିବା, ଯାହା ଏବେ ଚାଲିଛି ସରକାରରେ, ପୋଲିସ ସୁରକ୍ଷା ଦଉଛନ୍ତି ମନ୍ତ୍ରୀଙ୍କୁ, ମନ୍ତ୍ରୀ ସୁରକ୍ଷା ଦଉଛନ୍ତି ପୋଲିସକୁ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଣ?
ସେଟା ମନ୍ତ୍ରୀ ନିଜେ ଜାଣିଥିବେ, କାହିଁକିନା ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସେ ଅନ୍ଧାର ରଖିବାକୁ ଚାହୁଁଛନ୍ତି, ଭୁଲି ଯାଆନ୍ତୁ, ମାନେ ମନେ ରଖନ୍ତୁ, ଯୋଉ ଛାତ୍ରଛାତ୍ରୀ ମାନେ 2014ରେ ତାଙ୍କୁ ସରକାରକୁ ଆଣିଥିଲେ, ଯେମିତି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର କହିଥିଲେ ଯେ ଯୋଉ ହାତରେ ଶକ୍ତି ଅଛି ରାଜତିଲକ କରିବା ପାଇଁ, ସେଇ ହାତରେ ଶକ୍ତି ଅଛି ସିଂହାସନରୁ ତଳକୁ ଫୋପାଡ଼ିବା ପାଇଁ।
ଆପଣ ଶୁଣୁଥିଲେ, ସେ ଯେଭଳି ଭାବେ ଉପହାସ କରୁଛନ୍ତି, ଯେଭଳି ଭାବେ ନିନ୍ଦା କରୁଛନ୍ତି, ଯେପରି ଦିଲ୍ଲୀରେ ଆକ୍ରମଣ
ଦିଲ୍ଲୀରେ ଯେଉଁଭଳି ଭାବରେ ଛାତ୍ରଙ୍କ ଉପରକୁ ଆକ୍ରମଣ ହୋଇଛି, ତାହା ସମସ୍ତଙ୍କୁ ଚକିତ କରିଛି। ଛାତ୍ରମାନେ ନିଜ ହକ୍ ଓ ସୁରକ୍ଷା ପାଇଁ ଆକୁଳ ନିବେଦନ କରୁଥିଲେ ବି ସେମାନଙ୍କୁ ବିଭିନ୍ନ ସ୍ଥାନରେ ହଟହଟା ହେବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପିଙ୍କି ଓ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।